ତ ଚାଲନ୍ତୁ ରୋଷେଇ ବାସେଇ କରିବା। ଆଜି ବହୁତ ଲେଟ୍ ହେଇଗଲାଣି, ପୂଜାପୂଜି ସାରୁ ସାରୁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ରୋଷେଇ କରିବା। କୋବି, ଛୁଇଁ, ଆଳୁ, ବାଇଗଣ ତରକାରୀ, ଟମାଟୋ ଖଟା, ଡାଲି, ବଡ଼ି ଭାଜିବି। ଯାହା ଯାହା ଦେଖୁଥିଲି ସବୁ ସେଗୁଡ଼ା ଆଜି ଲଞ୍ଚରେ ହେଇଛି। ଆଜି ବହୁତ ସାରା ଧୁଆ ପୋଛା ସବୁ କଲି ନା, ଏଗୁଡ଼ା ସବୁ ଆଜି ଧୋଇଛି, ଅଫିସ୍ ଧୋଇଛି ସବୁ, ସେ ସାଇଡ଼୍ ଏ ସାଇଡ଼୍ ସବୁ ଧୋଇଲି। ତ ସେଇ ଇଏରେ ଆଜି ଟାଇମ୍ ହେଲା। ଆଜି ମୋତେ ଭିଡ଼ିଓ ତିଆରିବା ପାଇଁ ଜମା ଇଚ୍ଛା ନାହିଁ। ରୋଷେଇ ବି କଲି, ଏମିତି କରିସାରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଗତକାଲି ଯେଉଁ ଯାଇଥିଲୁ ଗ୍ରୋସରୀ ଦେଖେଇଥିଲି, ଗ୍ରୋସରୀ ସହିତ ଯାହା ଆଣିଛି ସେଇଟା ଦେଖାଉଛି, ଚାଲନ୍ତୁ ଦେଖିବେ।
ଥମ୍ସଅପ୍ ଗୋଟେ ବଡ଼ 2.1 ଲିଟରିଆ ଏମିତି କେତେ ଥିଲା, ହଁ, 2.25। ତ ତାପରେ ସେଇଟା ଗୋଟେ, ଆଉ ସ୍ପ୍ରାଇଟ୍, ଆଉ ଏଗୁଡ଼ା ଯେତେ ସବୁ ଯାହା ବି ଆପଣମାନେ ଦେଖୁଛନ୍ତି, ବିସ୍କିଟ୍, ମ୍ୟାଗି। ମ୍ୟାଗି ଆଉ ଇପି ମିକ୍ସ କରିଦିଏ କେତେବେଳେ, ପ୍ରାୟ ଟାଇମ୍ ଇପି ଖାଏ, ମ୍ୟାଗି। ଆଉ ଏଠି ଗୋଟେ ସନପାପଡ଼ି, ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍, ମଇଦା, ଆଉ ଯାହା ମସଲା, ଗ୍ଲୁକନ୍ ଡି। ଏବେ ତ ଗରମ ଦିନ ଆସିଲା, ଏସବୁ ଚାଲିବ। ଜାମ୍ ଗୋଟେ, ଆଉ ମକା, ଅଟା, ପପକର୍ଣ୍ଣ, ଅଙ୍ଗୁର ଏଇସବୁ, ଆଉ କ୍ଷୀର, ଦହି।
ସୋ ବହୁତ ସାରା ବେଡ଼ସିଟ୍ ନେଇକି ଆସିଛି ମୁଁ। କିଛି ଯେଉଁଗୁଡ଼ା କାଲି ସ୍ମାର୍ଟ ବଜାରରୁ ଆଣିଛି, ସେଗୁଡ଼ା ମୁଁ ଆପଣଙ୍କ ଆଗରେ ଦେଖେଇ ଦେଉଛି କେଉଁ କେଉଁ ବେଡ଼ସିଟ୍ ଗୁଡ଼ା ଆଣିଛି। କିଛି ଦିନ ଆଗରୁ ତ ଗୋଟେ ବେଡ଼ସିଟ୍ ଆଣିଥିଲି, ଯେଉଁଟାକି ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଏଇଟା ଯେଉଁଟା ଥିଲା, ଏଇଟା ଭିତରେ ଯେଉଁଟା ଅଛି ସେଟା ନୁହଁ, ଏଇଟା ଥିଲା। ଆଉ କ'ଣ କ'ଣ କାଲି ନେଇକି ଆସି ଯାଇଥିଲୁ ଯେତେବେଳେ ସବୁ ଗ୍ରୋସରୀ ସହିତ, ଏଇଟା ଗୋଟେ ବେଡ଼ସିଟ୍ଟା, ତାର ଏଇଟା ଅଛି, ଏଇଟା ଦେଖାଯାଉଛି ଯେଉଁଟା ସଫା। ଏଇଟା ଗୋଟେ, ଆଉ ଗୋଟେ ଏଇଟା ରେଡ଼୍ ଆଉ ବେଜ୍ କଲର୍, ଅଫ୍ ହ୍ୱାଇଟ୍ ଅଛି, ହ୍ୱାଇଟ୍ ନୁହଁ, ରେଡ଼୍ ଆଉ ଅଫ୍ ହ୍ୱାଇଟ୍। ଜୟପୁରୀ କପଡ଼ା ଯେଉଁଟାକି ସେଇ ବେଡ଼ସିଟ୍ଟା ଜୟପୁରୀ ହ୍ୟାଣ୍ଡ ବ୍ଲକ୍ ପ୍ରିଣ୍ଟ। ତା ସାଙ୍ଗକୁ ଏଇଟା ଗୋଟେ। ଦୁଇଟା। ଏଇଟା ଦୁଇଟା ଆଉ ଏଇଟା ଗୋଟେ, ତିନିଟା କାଲି ସ୍ମାର୍ଟ ବଜାରରୁ ଆଣିଲି। ତା ସାଙ୍ଗକୁ ଏଇଭଳିଆ ପ୍ୟାଣ୍ଟ ପୁଅ ପାଇଁ ନେଇକି ଆସିଲୁ ଦୁଇଟା। ଗୋଟେଟା ପିନ୍ଧିଛି ସେ।
ओ हाँ, टाइगर वाला।
ଗୋଟେ ପିନ୍ଧିଛି ସେ ଯେଉଁଟା, ଏଇଟା ଟାଇଗର ପ୍ରିଣ୍ଟ ଯୋଉଟା ସେଇଆଟା, ଆଉ ତା ସହିତ ଆଉ ଗୋଟେ ପ୍ୟାଣ୍ଟ ସେ ଯେଉଁଟା ପିନ୍ଧିଛି। ତାପରେ ଏଇଟା ଗୋଟେ ତାର ଫେଭରେଟ୍, ଏଇଟା ହେଉଛି ତା ଟି ସାର୍ଟ। ତାପରେ ମୁଁ ଗୋଟେ ଆଣିଲି କୋଡ଼ ସେଟ୍ଟା ସମର ପାଇଁ। ଏଇଟା ତା ଟପ୍, ପୁରା ସଫ୍ଟ କଟନଟା। ଏଇଟା ତାର ପ୍ୟାଣ୍ଟ। ମୁଁ ଅନଲାଇନ୍ ମଗେଇଥିଲି, ଆପଣମାନେ ଦେଖିଲେ ଭାବିବେ ସେମ୍ ସେମ୍ ଦୁଇ, କିନ୍ତୁ ନେଭି ବ୍ଲୁର ଅଛି, କିନ୍ତୁ ସେମ୍ ସେମ୍ ନୁହଁ, ଅଲଗା ଅଲଗା ଅଛି ଦୁଇଟା ସେଟା, କିନ୍ତୁ କଲର୍ କମ୍ବିନେସନ୍ ପୁରା ସେମ୍। ଏଇଟା ଏଇ ଟାଇପ୍ର ଅଛି, ଏଇଟା ପୁରା ଓଭରଅଲ୍ ଏଇ ଟାଇପ୍ର ଅଛି, କିନ୍ତୁ ଏଇଟା ଅଲଗା ଅଛି। ଏଗୁଡ଼ା ଦୁଇଟା ବେଡ଼ସିଟ୍, ଦୁଇଟା ସେଟା ବେଡ଼ସିଟ୍। ଫାଇନାଲି ହେଲା 1, 2, 3, 4, 5। ହଁ, ଆଗରୁ ଦିନେ ଯେଉଁଟା ଆଣିଥିଲି ମିଶିକି ଫାଇଭ୍ ବେଡ଼ସିଟ୍ ହେଇଗଲା ମୋର। 3, 4, 5, 6 ବେଡ଼ସିଟ୍ ହେଇଗଲା ଆଗରୁ ଯେଉଁଟା ଗୋଟେ ଆଣିଥିଲି ତା। ଆଜି ୱାକ୍ କରିବା ପାଇଁ ଇଆଡ଼େ ପଳେଇ ଆସିଛୁ। ପୁଅ ବି ଏଇଠି।
मैं तो भाग के भाग हो गया।
क्या?
माथा भी गर्म हो गया।
ଆଉ ବିଜି ପର୍ସନ୍ ତାଙ୍କର ଏଜ୍ ୟୁଜୁଆଲ୍। ଆମେ ସବୁ ୱାକ୍ କରୁଛୁ। ରାସ୍ତାଟା ପୁରା ନୂଆ ଇଏ ହେଇଯାଇଛି ତ ବହୁତ ବଢ଼ିଆ ଲାଗୁଛି। ଆଉ ସବୁବେଳେ ଯେଉଁ ଯିଏ ମୋର ଆଗରୁ ବ୍ଲଗ୍ ଦେଖୁଥିବେ ଜାଣିଥିବେ, ସବୁବେଳେ ଏ ରାସ୍ତାକୁ ଆମେ ଆସୁ, ଯେଉଁଟାକି ସାଇଡ଼୍ରେ ଜଙ୍ଗଲ ଅଛି।
ବହୁତ ବଢ଼ିଆ ଲାଗୁଛି। କିନ୍ତୁ ବିକେ ତାଙ୍କର କାମ କ'ଣ ଅଛି, ସେଗୁଡ଼ା କରୁଛନ୍ତି। ଜହ୍ନ।
ୱାକ୍ରୁ ଆସି ସାରିକି ଏଇଠି କର୍ନ ପକୋଡ଼ା ଫ୍ରାଏ କରିଥିଲି, କାହିଁକିନା ଏବେ IPL ଚାଲିଛି, ତ କିଛି ନା କିଛି ସନ୍ଧ୍ୟାବେଳେ ସ୍ନାକ୍ସ ଦରକାର ପଡ଼ୁଛି। ୟା ସ୍ନାକ୍ସ ସହିତ IPL ଦେଖା ଚାଲିବ। ମୁଁ ଏସବୁ କର୍ନ ଯେତେ ସବୁ ଫ୍ରାଏ କରି ନେଇଥିଲି ଆଉ ବହୁତ ଟେଷ୍ଟି ବନିଥିଲା। ମୁଁ ଆଗରୁ କେବେ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି କର୍ନ ପକୋଡ଼ା। ଯେତେବେଳେ ମିଳିଲାନି ଆସପାସ କେଉଁଠି, ସେତେବେଳେ ଯାଇକି ଟ୍ରାଏ କରିଥିଲି। ତା ସାଙ୍ଗକୁ ଆମେ ଦେଖୁଥିଲୁ ଏଇଠି IPL। ଟିଭିରେ ଏଇଥିପାଇଁ ଦେଖୁନୁ, କାହିଁକିନା ସନ୍ଧ୍ୟାବେଳେ ପୁଅର ପାଠ ପଢ଼ା ଚାଲିଥାଏ ନା, ସେଥିପାଇଁ ଟିଭିରେ ଦେଖୁନୁ। ଆମେ ବାହାର ବାଲକୋନିରେ ବସିକି ଏ ଫୋନ୍ରେ ଲଗେଇକି ଦେଖୁଥିଲୁ। ଟିଭିରେ ହେଲେ ପୁଅ ବି ଆସିକି ବସି ପଡ଼େ। ତ ସେ କର୍ନ ପକୋଡ଼ା ସହିତ ଥମ୍ସଅପ୍। ଆଉ ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇନି, ଦେହ ସମସ୍ତଙ୍କର ଘରେ ବହୁତ ଖରାପ ଥିଲା। ସୋ ଏବେ କଣ୍ଟିନ୍ୟୁ କରିବା। ରହୁଛି, ବାଏ ବାଏ। କେମିତି ଲାଗିଲା ଭିଡ଼ିଓ ଜଣାଇବେ।